ଶୀତ ଅଧିବେଶନରେ ଗୃହ ଉଷ୍ମ। ବିଧାନସଭା ଶୂନ୍ୟକାଳରେ ଗନ୍ଧମାର୍ଦ୍ଦନ ପାହାଡ଼ ତାତି। ଗନ୍ଧମାର୍ଦ୍ଦନରେ ନାହିଁ ଆଦାନୀକୁ ସ୍ଥାନ। ଜୀବନ ଯାଉ ପଛେ ପାହାଡ଼ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଶାସକ ଓ ବିରୋଧୀ। କିନ୍ତୁ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ଉଦ୍ବେଗ ପ୍ରକାଶ କରି ବର୍ଷିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ରାମାୟଣରେ ଗନ୍ଧମାର୍ଦ୍ଦନର ରହିଛି ମାହାତ୍ମ୍ୟ। ପୂର୍ବ ସରକାର ବକ୍ସାଇଟ୍ ଖନନ ପାଇଁ ଯେତେବେଳେ କମ୍ପାନୀକୁ ଟେକିଦେବାକୁ ଯାଉଥିଲେ, ସେତେବେଳେ ଜନ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଥିଲେ। ଦିନେ ବିଜୁ ପଟ୍ଟନାୟକଙ୍କ ସରକାର ସେ ନିର୍ଦ୍ଦେଶକୁ ବାତିଲ କରିଥିଲେ। କିନ୍ତୁ ପୁଣି ବର୍ତ୍ତମାନର ସରକାର ଆଦାନୀ କମ୍ପାନୀକୁ ଟେକିଦେବାକୁ ଯାଉଛନ୍ତି, ଯିଏକି ଭାରତବର୍ଷକୁ ବିଶ୍ୱରେ ନିନ୍ଦିତ କରିଛି, ଯାହା ପାଇଁ ଜନ ଆନ୍ଦୋଳନ ହେଲାଣି ଗାଁ ଗାଁରେ। ସରକାର ଅନୁମତି ଦେଇଛନ୍ତି କି? ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖିଛନ୍ତି କି? ଯଦି ହଁ, ତେବେ ତାହାର ସ୍ପଷ୍ଟୀକରଣ ରଖନ୍ତୁ ସରକାର। ସେପଟେ ବି କଂଗ୍ରେସ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଦେଇଛି ଆନ୍ଦୋଳନର ଚେତାବନୀ। ସରକାର ଆଦାନୀ ପ୍ରତି ଥିବା ତାଙ୍କ ପ୍ରୀତିକୁ ଯଦି ନ ବଦଳାନ୍ତି, ତେବେ ତାଙ୍କୁ ଏହା ମହଙ୍ଗା ପଡ଼ିବ।
ଏବଂ ମୋର ଜାଣିବାରେ 400ରୁ ଅଧିକ ଔଷଧୀୟ, 400ରୁ ଅଧିକ ପ୍ରକାରର ଔଷଧୀୟ ହଜାର ହଜାର ବୃକ୍ଷଲତା ସେଠି ଅଛି। ଏବଂ ତାର ପାରମ୍ପରିକ ଦୃଷ୍ଟିରୁ, ପୌରାଣିକ ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ବହୁତ ଗୋଟେ ଗୁରୁତ୍ୱ ତାର ରହିଛି। ଏବଂ ଗନ୍ଧମାର୍ଦ୍ଦନର ଗୋଟେ ପଟେ ବରଗଡ଼ ଜିଲ୍ଲା ଏବଂ ଆଉ ଗୋଟେ ପଟେ ବଲାଙ୍ଗୀର ଜିଲ୍ଲା। ଭାରତବର୍ଷର ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ, ଯିଏକି ବିଶ୍ୱରେ ଭାରତର ନାଁକୁ ନିନ୍ଦିତ କରିସାରିଲାଣି, ସେ କମ୍ପାନୀ ସେଠି ଶହ ଶହ ହଜାର ହଜାର ଜମି ଅଧିଗ୍ରହଣ କରୁଛି, ଖରିଦ କରୁଛି, କିଣୁଛି। ମୋର ପ୍ରଶ୍ନ ଥିଲା ଯେ ଗୋଟେ ବାହାର କମ୍ପାନୀ, ଯାହାର ଅନୈତିକ କାର୍ଯ୍ୟ ପାଇଁ ସମଗ୍ର ଦେଶ ଆଜି ବିଶ୍ୱରେ ନିନ୍ଦିତ ହେଇଛି, ସେଠି ହଠାତ୍ ଜମି କିଣିବାର ରହସ୍ୟ କ'ଣ? ଆପଣ ଜାଣିଥିବେ, ଯେତେବେଳେ ବାଲକୋ କମ୍ପାନୀକୁ 1980 ମସିହା ସମୟରେ ତତ୍କାଳୀନ ସରକାର ଖଣି ପଟ୍ଟା ଦେଲେ, କାରଣ ସେଠାରେ ବହୁତ ବକ୍ସାଇଟ୍ ମହଜୁଦ ହେଇକରି ଅଛି, ସେତେବେଳେ ତୀବ୍ରତର ଆନ୍ଦୋଳନ ସେ ଅଞ୍ଚଳ ଲୋକ କରିଥିଲେ, ବର୍ଷ ବର୍ଷ ଧରି କରିଥିଲେ। ଏବଂ ଯେତେବେଳେ ମାନନୀୟ ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଲୋକଙ୍କର ଆବେଗକୁ ସମ୍ମାନ ଦେଇ ଏବଂ ସେ ଅଞ୍ଚଳର ପ୍ରାକୃତିକ ସମ୍ପଦାକୁ, ପ୍ରକୃତିକୁ ରକ୍ଷା କରିବା ଦୃଷ୍ଟିରୁ ସେ ଲିଜ୍କୁ ବାତିଲ କରିଦେଇଥିଲେ। ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହଜାର ହଜାର ଏକର ଜମି ସେଠୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆପଣ ତ 10 ଏକର ଜମି ବେଶୀ କିଣିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ କୁହାଯାଉଛି, ସରକାରଙ୍କର ବନ ବିଭାଗର ଜଣେ ଅଧିକାରୀ କହିଲେ ଯେ ସୁନ୍ଦରଗଡ଼ରେ ଯେହେତୁ ଜଙ୍ଗଲ କଟା ହେଇଛି, ତାର କ୍ଷତିପୂରଣ ପାଇଁ, ତାର ପରିବେଶ ଭରଣା ପାଇଁ ବରଗଡ଼ ବଲାଙ୍ଗୀର ଜିଲ୍ଲାରେ ସେ ବନୀକରଣ କରିବ। ୟାଠାରୁ ଭଳି ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଗଛ କାଟିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗଛ କେଉଁଠି ଲଗେଇବ? ଯେଉଁଟା ବନ ଲତା ଗଛରେ ପରିପୂର୍ଣ୍ଣ ସେଇଠି ଲଗେଇବ। ମାନେ ସମୁଦ୍ର ଭିତରେ ଆପଣ ସୁଇମିଂ ପୁଲ୍ ତିଆରି କରିବେ, ସମୁଦ୍ର ଭିତରେ ଆପଣ ଜଳସ୍ତର ତିଆରି କରିବେ, ଏଇଟା ସେଇ ପ୍ରକାର କଥା ହେଲା।
କିନ୍ତୁ ଛୁଞ୍ଚି କହିପାରୁନି ଯେ ଚାଲୁଣି ତୋର ଶହ ଶହ କଣା। 2004 ମସିହାରେ ଯେତେବେଳେ ମିଳିତ ସରକାର ଥିଲେ ରାଜ୍ୟରେ, ବିଜେପି ଆଉ ବିଜେଡ଼ି ମିଳିତ ସରକାର, ସେତେବେଳେ ମଧ୍ୟ ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା ଖପରାଖୋଲରେ, ଖପରାଖୋଲ ଜମିକୁ ନେବା ପାଇଁ। ତେଣୁ ଗନ୍ଧମାର୍ଦ୍ଦନ ହେଉଛି ଗୋଟେ ଆମ ଓଡ଼ିଶାର ଐତିହ୍ୟ ପରମ୍ପରାର ମାଟି। ଆମେ ଜୟ ଶ୍ରୀରାମ କହୁଛନ୍ତି, କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତ କଥା ଉଠିଲେ ହନୁମାନଙ୍କ ନାଁ ବି ଉଠେ। ତାଙ୍କୁ କେଉଁ ଅନ୍ୟ କମ୍ପାନୀକୁ ହସ୍ତାନ୍ତର କରିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ବର୍ତ୍ତମାନ ଯେତେବେଳେ ଦୋଷ ଆସିଯାଇଛି, ସେତେବେଳେ ଦୋଷକୁ ନିଜ ମଥାରୁ ଖସାଇବା ପାଇଁ ବିଭିନ୍ନ ଆଳ କରାଯାଉଛି। ଇଏ ତାକୁ ଦୋଷ ଦେଉଛି, ସିଏ ୟାକୁ ଦୋଷ ଦେଉଛି, କିନ୍ତୁ ଦୋଷ ଦେଲେ ତ ଚଳିବ ନାହିଁ। ବର୍ତ୍ତମାନ କିପରି ଗନ୍ଧମାର୍ଦ୍ଦନର ସୁରକ୍ଷା ହେଇପାରିବ ତାର ଚିନ୍ତା କରିବାର ସମୟ ଆସିଛି। ଯଦି ଅତୀତର ସରକାର ଭୁଲ କରିଛନ୍ତି, ଏବେକାର ସରକାର ତାକୁ ସଂଶୋଧନ କରନ୍ତୁ।
ପ୍ରସଙ୍ଗକୁ ନେଇ ସରକାର ପୂରାପୂରି ସଚେତନ ଥିବା କହି ବିରୋଧୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। କେଭି କହିଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼କୁ କୌଣସି ମତେ ମୋହନ ସରକାର କାହା ହାତକୁ ଟେକି ଦେଇ ନଥିଲେ କି ଦେବେ ନାହିଁ। ସେ କମ୍ପାନୀକୁ ପୂର୍ବ ତଥା ବିଜେଡି ସରକାର ଜମି ଟେକି ଦେଇଛି। ତୁମେ ଭୁଲ କରିଛ, ତାକୁ ପ୍ରଥମେ ସ୍ୱୀକାର କର। ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି କରିବାକୁ ଆଦାନୀ ହେଉ କି ଆଉ କୌଣସି କମ୍ପାନୀକୁ ଆମ ସରକାର ଦେବେ ନାହିଁ। ଏ ଗୃହକୁ ଓ ମୁଁ ରାଜ୍ୟବାସୀଙ୍କୁ ଏନେଇ ଅବଗତ କରାଉଛି। ଯଦି କିଛି ହୁଏ ତେବେ ଆମେ ବି ସେହି ଆନ୍ଦୋଳନରେ ଯୋଡ଼ି ହେବୁ। ସେହିଭଳି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କାହାର କ'ଣ ଚରିତ୍ର ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି। ଆମେ ତୁମ ସହ ମେଣ୍ଟ କରି ଆଜି ପଶ୍ଚାତାପ କରୁଛୁ, କିନ୍ତୁ ତୁମେ ମିତ୍ର ତ ଦୂରରେ ଥାଉ, ଶତ୍ରୁତା ପାଇଁ ବି ଯୋଗ୍ୟ ନୁହେଁ। କିଏ ଆଜି କହୁଛି ଜଙ୍ଗଲ ଜମିର ସୁରକ୍ଷା କଥା? ଯିଏ ଦିନେ କମ୍ପାନୀମାନଙ୍କୁ ଜମି ଟେକି ଦେଉଥିଲା, ତାହେଲେ ସେ ସରକାର ଆପଣଙ୍କର ଥିଲା ତ?
କମ୍ପନସେଟରୀ ଏଫରେଷ୍ଟେସନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରୁ ଜାଗା ତାଙ୍କୁ ମିଳିଲା ନାହିଁ। କମ୍ପନସେଟରୀ ଏଫରେଷ୍ଟେସନ କରିବା ପାଇଁ ସେମାନେ ପଇସାଟା ବଲାଙ୍ଗୀର ଜିଲ୍ଲାକୁ ପଠେଇଛନ୍ତି। ଆଉ ତା ପାଇଁ କମ୍ପାନୀ, ଯେଉଁ କମ୍ପାନୀ କମ୍ପନସେଟରୀ ଏଫରେଷ୍ଟେସନ କରିବ, ସେ ଜମି କିଣିବ ବୋଲିକରି ଲେଖା ହେଇଛି। ଏଇଟା ଗତ ସରକାର, ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ, ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା। ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି, ସେ ସମୟରେ କାହିଁକି କଲେ ନାହିଁ? ଦ୍ୱିତୀୟ କଥା, ସ୍ପଷ୍ଟ ହିସାବରେ ମୁଁ ବିଧାନସଭା ଭିତରେ ବି କହିଛି, ଆପଣଙ୍କ ମାଧ୍ୟମରେ ବି କହି ରଖିବା ପାଇଁ ଚାହେଁ। ୟା ପୂର୍ବରୁ ବି ବଲାଙ୍ଗୀର ଯେବେ ଗତ ଥର ଲାଷ୍ଟ ମୁଁ ଯାଇଥିଲି, ସେଇଠି ବି ଯେବେ ମୋତେ ଗଣମାଧ୍ୟମ ପଚାରିଥିଲା, ମୁଁ କହିଥିଲି ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି, ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରି କରି ବାଲକୋକୁ ସେଠୁ ବାହାରକୁ କରାଯାଇଥିଲା। ଏବଂ ଯଦି ପ୍ରସନ୍ନ ବାବୁ ଆଉ ଅନ୍ୟ ସଦସ୍ୟମାନେ ଯେଉଁ କଥା ସେଠି ଗୃହ ଭିତରେ ଉଠାଉଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ହିସାବରେ କହିଛି, ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି। ଶିର ନାସ୍ତି ଶିର ପୀଡ଼ା କରା ନଯାଉ, ଲୋକଙ୍କ ସେଣ୍ଟିମେଣ୍ଟସକୁ ଏ ପ୍ରକାର ଭଡ଼କାଇବାର ଚେଷ୍ଟା ବିରୋଧୀ ଦଳ କରିବା ଅନୁଚିତ।
ଗନ୍ଧମାର୍ଦ୍ଦନର ସୁରକ୍ଷାରେ ଯାଇଛି ଅନେକଙ୍କ ଜୀବନ, ଆଉ ଆଜି ବି ବିପଦରେ ଗନ୍ଧମାର୍ଦ୍ଦନ, ଯାହା ପାଇଁ ସୁରକ୍ଷାର ରହିଛି ଆବଶ୍ୟକତା। ଯେଉଁ ପାହାଡ଼ରୁ ଜୀବନ ବଞ୍ଚାଇବାର ଔଷଧ ମିଳୁଛି, ତାକୁ ମାରିଦେବା କେତେ ଠିକ୍? ତେବେ ପରପିଢ଼ିଙ୍କ ପାଇଁ ଯଦି ଏଭଳି ହୁଏ, ତେବେ ସେମାନଙ୍କ ପାଇଁ କ'ଣ ରହିବ ସୁରକ୍ଷା କବଚ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।